ପୁଣି ଯାତ୍ରା ବିବାଦ, ପୁଣି କଳାକାର ଆଣିଛନ୍ତି ଯାତ୍ରା ମାଲିକଙ୍କ ନାଁରେ ଅଭିଯୋଗ। ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କ ପରିଚାଳିତ ଯାତ୍ରା ପାର୍ଟି ଅଶୋକ ସମ୍ରାଟର ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଏବଂ ତାଙ୍କ ସ୍ୱାମୀ କଳାକାର ବାପି କୁମାର। ବକେୟା ଟଙ୍କା ମାଲିକ ଦେଇନଥିବା ଅଭିଯୋଗ କରିବା ସହ ବାଲିଆପାଳରେ ଯାତ୍ରା ପାର୍ଟି ପଡ଼ିଥିବା ବେଳେ ଯାତ୍ରା କମିଟି ତାଙ୍କୁ ଅଶାଳୀନ ଗାଳିଗୁଲଜ କରିବା ସହ ମାଡ଼ ମରାଯାଇଥିବା ଅଭିଯୋଗ ଆଣିଛନ୍ତି ସେ। ଏନେଇ ସେ ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ମାଡ଼ ମାରିବା ପଛରେ ମାଲିକଙ୍କର ହାତ ଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ। ସେ କହିଛନ୍ତି, କୌଣସି ବକେୟା ଟଙ୍କା ନାହିଁ। ଆଗାମୀ ବର୍ଷ ପାଇଁ 5 ଲକ୍ଷ ଟଙ୍କା ନେଇସାରିଛନ୍ତି। ତାଙ୍କର କମିଟି ସହ ଝଗଡ଼ା ହୋଇଛି। ସେ ଯେଉଁଠିକି ଯାଆନ୍ତି କମିଟି ସହ ଝଗଡ଼ା କରନ୍ତି। ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି। ଏ ଘଟଣାରେ ମହିଳା ଥାନା ପକ୍ଷରୁ ନିଜ ଆଡୁ ମାମଲା ରୁଜୁ ହୋଇଛି।
24-25 ବର୍ଷ ପାଇଁ ମୁଁ ଅଶୋକ ସମ୍ରାଟରେ କାର୍ଯ୍ୟରତ ଅଛି। ମୋର ଆଜ୍ଞା ସେଠୁ ପଇସା ପାଇବା କଥା, ମୋର ଆଉ 7 ଲକ୍ଷ ଟଙ୍କା ପାଇବାର ଅଛି। ଯେହେତୁ ଆଉ ପାର୍ଟି ଛୁଟି ହେବାକୁ ମାତ୍ର ଆଉ 20 ଦିନ ଅଛି, ଜୁନ୍ 13ରେ ପାର୍ଟି ଛୁଟି ହେବ, 13 ପର୍ଯ୍ୟନ୍ତ ମୋର ଆଉ 7 ଲକ୍ଷ ପାଇବାର ଅଛି। ଆଜିକି ହେଇଗଲା, ମୁଁ ଯେତେବେଳେ ଯେଉଁଦିନ କହିଥିଲି ସେଦିନ ଥିଲା ମେ ମାସ 23 ତାରିଖ। 23 ତାରିଖରେ ମୁଁ ତାଙ୍କୁ ଫୋନ୍ ଲଗେଇଥିଲି। ତା ପୂର୍ବରୁ 2 ମାସ ହେଲେ ଫୋନ୍ କରିଚାଲିଛି, ଆଜ୍ଞା ମୋର 7 ଲକ୍ଷ ଟଙ୍କା ରହିଲାଣି, ଆପଣ ମୋତେ ପଇସା ଦିଅନ୍ତୁ, ମୁଁ ଚଳିବି। କହିଲେ ପଇସା ଦେଖେ ମାମୁନି, ମୋ ସିଚୁଏସନ୍ ଏଇନା ଭଲ ନାହିଁ, ମୁଁ ପଇସା ଦେଇପାରିବିନି, ମୋତେ ଟିକେ ଆଡ଼ଜଷ୍ଟ କରେ। ମିଡ଼ିଆରେ ମୋର ସବୁ ଚାଲିଛି, ଭାଇରାଲ୍ ହେଉଛି, ମୁଁ ଘରୁ ବାହାରି ପାରୁନି, ମୋତେ ବ୍ୟାଙ୍କରେ ଲୋନ୍ ଦେଉନାହାନ୍ତି, ଟିକେ ଆଡ଼ଜଷ୍ଟ କରେ। ଯେହେତୁ ଆଜ୍ଞା ଆମେ ଗୋଟେ ମାଲିକ ପାଖରେ ଚାକିରି କରିଛୁ, ଆମେ ନିହାତି କିଛି ସାହାଯ୍ୟ କଲୁ। ମୁଁ ଆଡ଼ଜଷ୍ଟ କଲି, ମାସେ କଲି ଆଜ୍ଞା। ମାସେ ପରେ ପୁଣି ଲଗେଇଲି ଫୋନ୍, ଲଗେଇ ଚାଲିଥାଏ। କହିଲେ ମୋତେ ଏମିତି ଅସୁବିଧା ଅଛି। 2 ମାସ ଚାଲିଗଲା। ଆଜି ଦେବି, ହଁ ଦେବି, ମୋତେ ସାହାଯ୍ୟ କର, ଏମିତି ହେଇକି 2 ମାସ ଚାଲିଗଲା।
ଆପଣଙ୍କର ମାସିକ ପାଉଣା ପାଇବା କଥା ଦେଲେନି ଦି ମାସ।
ଦେଲେ ନାହିଁ, 2 ମାସ ଚାଲିଗଲା। ତାପରେ ଯେତେବେଳେ ମୁଁ କହିଲି ବାବୁ କୌଣସି ପ୍ରକାରେ ଏଇଟା ହେଉଛି ମେ ମାସ 23 ତାରିଖ ଦିନରେ ମୁଁ ଯେତେବେଳେ ଫୋନ୍ କଲି, ମୁଁ କହିଲି ଆଜ୍ଞା ମୋର ପଇସା ମୋତେ ଦିଅନ୍ତୁ, ମୁଁ କୌଣସି ପ୍ରକାରେ ଚଳିପାରିବି ନାହିଁ। କହିଲେ ମାମୁନି ମୁଁ କୌଣସି ପ୍ରକାରେ ଦେଇପାରିବିନି, ମୋ ପାଖରେ ପଇସା ନାହିଁ।
ଯୋଉ ଯେତିକି କ୍ଷତି କରିଛି 20 ଦିନ, ତାହେଲେ କୋଉ ମାଲିକ ସେ ରଖିବେ ଏଇଭଳି କର୍ମ କରିକି? ଆମେ ଅଛୁ ଦେଖିବା। ଆଉ ମିଛ କଥା କଣ କହୁଛୁ? ଟଙ୍କା ନେଇକି ବାହାନା କରୁଛୁ। ତତେ ଏତେ ଦେଢ଼ 2 ବର୍ଷ ରହିଥିଲୁ କେମିତି? ଯଦି ପଳେଇଲୁ ସେଟା ଆମେ ଖରାପ ମାଲିକ, ତାହେଲେ 2 ବର୍ଷ ରହିଥିଲୁ। ଏଇ ଯୋଉ କିଛି ଘଟଣା ଘଟିକି ଗୋଟେ ଚାହୁଁଛନ୍ତି ମାଲିକକୁ ବଦନାମ କରିବେ। କିଛି ଯିଏ ସ୍ଥିର ଆଉ ସଚୋଟ ଲୋକ, ସିଏ ସବୁବେଳେ କଥା କହିବ ଠିକ ନଢ଼େଇରେ। ମୁଁ ତ ଲୁଚିଥାନ୍ତି, ମୁଁ ତ ପ୍ରତି ଉତ୍ତର ଦେଇନଥାନ୍ତି। ସବୁବେଳେ ପ୍ରସ୍ତୁତ ଅଛି।